ଓଡ଼ିଆ ଯାତ୍ରା ଜଗତର ସୁପରଷ୍ଟାର ସୁରେଶ ପଣ୍ଡା, ତାଙ୍କ ବିଷୟରେ କିଛି କହିବା ଆବଶ୍ୟକ ନାହିଁ, କାହିଁକିନା ଓଡ଼ିଶାର ପ୍ରତିଟି ଯାତ୍ରାପ୍ରେମୀ ସୁରେଶ ପଣ୍ଡାଙ୍କୁ ଜାଣିଛନ୍ତି। ସେ ଷ୍ଟାଇଲିଷ୍ଟ ହିରୋ ଭାବରେ ଜଣାଶୁଣା। ଆମ ସହିତ ଅଛନ୍ତି ସୁରେଶ ପଣ୍ଡା। ଦୀର୍ଘ ଦିନ ସେ ତୁଳସୀ ଗଣନାଟ୍ୟର ଲମ୍ବା ଇନିଂସ ସେ ଖେଳିଛନ୍ତି। ବୋଧହୁଏ 20 ବର୍ଷରୁ ତାଙ୍କ ଯାତ୍ରା ଜୀବନର ଯେତେ ବର୍ଷ ସେ ମଞ୍ଚରେ କାଟିଛନ୍ତି, ତା ଭିତରୁ ସେ 20 ବର୍ଷରୁ ଅଧିକ ସମୟ ତୁଳସୀ ଗଣନାଟ୍ୟରେ ଅଭିନୟ କରିଛନ୍ତି। ଆଉ ଏବେ ସେ ଅଛନ୍ତି କଳିଙ୍ଗ ଗଣନାଟ୍ୟରେ। ଆମେ ବର୍ତ୍ତମାନ କଳିଙ୍ଗ ଗଣନାଟ୍ୟର ଗ୍ରୀନ୍ ରୁମ୍ରେ ଅଛୁ। ଆମେ ସିଧାସଳଖ କଥା ହେବା ଯାତ୍ରା ଜଗତର ସୁପରଷ୍ଟାର ସୁରେଶ ପଣ୍ଡାଙ୍କ ସହିତ। ଆପଣ ଯେତେବେଳେ ଯାତ୍ରାକୁ ଆସିଲେ ବା ମଞ୍ଚରେ ପାଦ ଦେଲେ, ସେତେବେଳେ ଆପଣଙ୍କୁ କେତେ ବର୍ଷ ବୟସ ହେଇଥିଲା? କ'ଣ ଥିଲା ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା?
ଶୁଣନ୍ତୁ, ମେଟ୍ରିକ ପରେ ମୁଁ ଅବଶ୍ୟ ଯାତ୍ରାକୁ ପାଦ ଦେଲି ଆଉ ମୋର ଯାତ୍ରା ଆଜିକି 32 ବର୍ଷ ହେଇଗଲା। କିନ୍ତୁ ମୁଁ ଗୋଟେ ନିର୍ଦ୍ଦିଷ୍ଟ ଇମେଜରେ ରହିଛି ଆଉ ଏଇ 32 ବର୍ଷ ଭିତରେ ଅନେକ ପାହାଚ ଅତିକ୍ରମ କରିଛି। ନିଜେ ପ୍ରଯୋଜକ ହେଇଛି, ମୁଖ୍ୟ ପରିଚାଳକ ହେଇଛି, ନାଟ୍ୟ ପରିଚାଳକ ଦୀର୍ଘ 26 ବର୍ଷ ଧରି ଗୁଡ଼ାଏ ପାର୍ଟିରେ ମୁଁ ଦାୟିତ୍ୱ ବହନ କରିଛି। ତେଣୁ ମୁଁ ନିଜକୁ ଜଣେ ଭଲ ସଂଗଠକ ଭାବରେ କହିବି ଏବଂ ଅତୀତରେ ଯାତ୍ରା ଇତିହାସରେ ଏକ ବିପ୍ଳବ ଆସିଥିଲା ମାଲିକ କଳାକାରମାନଙ୍କ ଭିତରେ। ସେଇ ପିରିୟଡ଼ରେ ମୁଁ ଯାତ୍ରା ସ୍ୱାଧୀନତା ସଂଗ୍ରାମୀ ହିସାବରେ ନିଜକୁ ବଳି ପକାଇଥିଲି। ସେଥିପାଇଁ ମୁଁ ବହୁତ କ୍ଷତିଗ୍ରସ୍ତ ହୋଇଥିଲି। କିନ୍ତୁ ଇଣ୍ଡଷ୍ଟ୍ରି, ମୋ କଳାକାର ଭାଇମାନେ ତାର ଫାଇଦା ନିଶ୍ଚୟ ପାଇଛନ୍ତି ଆଉ ସେଇଟା ସେମାନେ ମର୍ମେ ମର୍ମେ ଅନୁଭବ କରୁଥିବେ ଏବଂ ସେମାନେ ଜାଣିଥିବେ।
ଏକଦା ଆପଣ ମାଲିକମାନଙ୍କ ସହ ମାନେ ଏକ ପ୍ରକାର ଚ୍ୟାଲେଞ୍ଜ କରିଥିଲେ, କଳାକାରମାନେ ଏକାଠି ହୋଇକି ପାର୍ଟି କରୁଥିଲେ। କିନ୍ତୁ କିଛି କଳାକାର ଆପଣଙ୍କୁ ସେତେବେଳେ କହିଥିଲେ, କିନ୍ତୁ ମାନେ ସହଯୋଗର ହାତ ବଢ଼ାଇ ନଥିଲେ। ସେହି ସମୟରେ ପୃଥିବୀ ଅପେରା ଜନ୍ମ ନେଇଥିଲା। ତାପରେ ଆପଣ ଫାଇନାନ୍ସିଆଲ ବହୁତ ଦୁର୍ବଳ ହୋଇପଡ଼ିଥିଲେ। ସେଇ ସମୟରେ ଆପଣ କେମିତି ପୁଣି ତାକୁ ଅତିକ୍ରାନ୍ତ କରି ପୁଣି ସୁରେଶ ପଣ୍ଡା ମାନେ ପୂର୍ବ ଅବସ୍ଥାକୁ ଫେରି ଆସିଲେ?
ଶୁଣନ୍ତୁ, ମୁଁ ଜାଣିଛି ଇଏ ହେଉଛି ଗିଭ୍ ଆଣ୍ଡ ଟେକ୍ର ଦୁନିଆ। ଯିଏ ଯାହା କରିବ ସିଏ ତା ପାଇବ। ତେଣୁ ମୁଁ ମୋର କଳାକାର ଭାଇମାନଙ୍କ ପାଇଁ ମାନେ ସଚ୍ଚୋଟ ଚିନ୍ତାଧାରା ନେଇକି ଲଢ଼ିଥିଲି। ମୁଁ ମାନୁଛି ମିସ୍ ଅର୍ଗାନାଇଜ୍ ପାଇଁ ମୋର ଏଇ ପ୍ରକାର ଡିଷ୍ଟର୍ବାନ୍ସ ହେଲା, ଯେଉଁଟାକି ପାର୍ଟିକି ମୁଁ ହ୍ୟାଣ୍ଡେଲ୍ କରିପାରିଲିନି। ସେତେବେଳେ କମର୍ସିଆଲ ଜିନିଷ କ'ଣ ମୁଁ ବୁଝିପାରିନଥିଲି। ତେଣୁ ମୁଁ କଳାକାରମାନଙ୍କ ପ୍ରେମ ଭିତରେ ରହିଥିଲି। ତେଣୁ ସେତେବେଳେ ମୋର ଏଇ ବିପର୍ଯ୍ୟୟ ମୋ ଜୀବନରେ ଆସିଥିଲା। କିନ୍ତୁ ଭଗବାନ ଉପରବାଲା, ମୁଁ ଆପଣଙ୍କୁ ଥରେ କହିଛି, ଇଏ ଦବା ନେବାର ଦୁନିଆ। ତେଣୁ ମୁଁ ଠିକ୍ ଭାବରେ ଯେତେବେଳେ ଦେଇଛି ଇଣ୍ଡଷ୍ଟ୍ରିକି, ତେଣୁ ପୁଣି ସେଇ ଇଣ୍ଡଷ୍ଟ୍ରି ମୋତେ ପୁଣି ମୋ ଜାଗାରେ ମୋତେ ପହଞ୍ଚେଇଛି। ଏଥିପାଇଁ ମୁଁ ସମୟକୁ ଧନ୍ୟବାଦ ଦେବି।
ପୁଣି ସୁରେଶ ପଣ୍ଡା ବି ସ୍ୱପ୍ନ ଦେଖନ୍ତି ଯେ ପ୍ରଯୋଜକ ହେବେ, କାରଣ ଏଇ ଚଳିତ ଯାତ୍ରା ସିଜନ ପୂର୍ବରୁ ମଧ୍ୟ ସୁରେଶ ପଣ୍ଡା କୌଣସି ପାର୍ଟିକୁ ଯାଇନଥିଲେ, ନିଜେ ପ୍ରଯୋଜକ ହେବେ ବୋଲି ଶୁଣାଯାଉଥିଲା। ପୁଣି ହଠାତ୍ ଶେଷ ମୁହୂର୍ତ୍ତରେ କାହିଁକି କଳିଙ୍ଗରେ ପାଦ ଦେଲେ?
ନାଇଁ, ଅବଶ୍ୟ ତାହା ଏକ ବିଶେଷ କାରଣ, ଯେଉଁ କାରଣଟାକୁ ମୁଁ ପ୍ରକାଶ କରିପାରିବିନି। ଆଉ ଆମର ଯାତ୍ରା ଇଣ୍ଡଷ୍ଟ୍ରିରେ ଯେତେ ପ୍ରଯୋଜକ ଅଛନ୍ତି, ବର୍ତ୍ତମାନ ହେଉଛନ୍ତି ସବୁଠୁ ବଡ଼ ପ୍ରଯୋଜକ କହିଲେ ଆମର ହେଉଛନ୍ତି ଏଇ କଳିଙ୍ଗ ଗଣନାଟ୍ୟର ପ୍ରଯୋଜକ। ଯେତେବେଳେ ତାଙ୍କ ସିଏ ମୋତେ ଅଫର୍ ଦେଲେ, ଅନେକ ଦିନ ଆଗରୁ ସେ ଚାହିଁଥିଲେ ମୋତେ, ଆଉ ମୁଁ ସେତେବେଳେ ତାଙ୍କୁ ସୁଯୋଗ ସମୟ ଦେଇପାରିନଥିଲି। କିନ୍ତୁ ଏମିତି ସମୟ ଆସିଲା, ମୁଁ ତାଙ୍କ ପାଇଁ ସମୟ ଦେଲି। ଆଉ ସେଥିପାଇଁ ଏଭଳି ଏକ ମହାନ ବ୍ୟକ୍ତିତ୍ୱଙ୍କ ସହିତ ତାଙ୍କ ଅନୁଷ୍ଠାନରେ କର୍ମ କରିବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ। ହଁ, ତାଙ୍କର ପତ୍ନୀ ପାର୍ଟିର ପ୍ରଯୋଜକ ଅଛନ୍ତି ନା, ମନ୍ତ୍ରୀ ମହାରଥୀ ବାବୁ ଉପଦେଶକ।
ନାଟକ କାହାଣୀ?
ନାଇଁ, ସେ ତ ସିଏ ଦାୟିତ୍ୱ ବହୁଳ ଲୋକ, ସେ ବହୁତ ବଡ଼ ଲୋକ। ସେ କ'ଣ ଏ ବାବଦରେ ତାଙ୍କର ବୋଧେ ସେ କିଛି କଳାକୁ ଭଲ ପାଆନ୍ତି।
ଯାତ୍ରା ଜଗତରେ କିଛି ଗୋଟେ ଅକୁହା କଥା ଆଜି ସୁରେଶ ପଣ୍ଡା କହିବେ କି ଆମ ଦର୍ଶକମାନଙ୍କୁ, ଗୋଟେ ଅକୁହା କଥା?
ଅନେକ ଅକୁହା କଥା ଅଛି ଯାତ୍ରା ଜଗତରେ, ଯେଉଁ ଯାହାକୁ ବି ପରିପ୍ରକାଶ କରି ହୁଏନି। ତେଣୁ ସେଇ ଅକୁହା କଥା ଭିତରୁ ମୁଁ ଗୋଟେ କଥା କହିବି। ଯେତେବେଳେ ଯାତ୍ରା କଳାକାରମାନଙ୍କ ଉପରେ ବିପଦ ଆସିଥିଲା, ସେତେବେଳେ କିଛି ବଡ଼ କଳାକାରମାନଙ୍କ, ସେତେବେଳେ ମୁଁ ବି ବଡ଼ କଳାକାର ଥିଲି, କିନ୍ତୁ କିଛି ବଡ଼ କଳାକାରମାନଙ୍କର ସାହାଯ୍ୟ ଆମେ ଚାହିଁଥିଲୁ ଯେ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଏଇ ପ୍ରକାର ସ୍ଥିତିରେ ଗତି କରୁଛି, ଆମକୁ କ'ଣ କରିବାକୁ ପଡ଼ିବ, ତେଣୁ ଆପଣମାନେ ଆସନ୍ତୁ, ଆମେ କ୍ଷେତ୍ର ତିଆରି କରିବା, ଯେଉଁଟାକି ଆମେ ଆମର ନ୍ୟାୟ ପାଇବା। ସେଇବେଳେ କିଛି ବଡ଼ କଳାକାର ଆମ କଳାକାର ସଂଗଠନକୁ ଫାଙ୍କି ନିଜର ସ୍ୱାର୍ଥ ପାଇଁ ସେମାନେ ଯେଉଁ ପ୍ରକାର ବ୍ୟବହାର ଆଚାର ଆମକୁ ଦେଖେଇଛନ୍ତି, ତାହା ଆମ ଛାତି ଭିତରେ ଏକ ଅକୁହା କଥା। କିନ୍ତୁ ଯେଉଁମାନେ ଦେଖେଇଛନ୍ତି ଏ ପ୍ରକାର ବ୍ୟବହାର, ତା ପର ମୁହୂର୍ତ୍ତରେ ସମୟ ତାଙ୍କୁ ଦଣ୍ଡ ଦେଇଛି। ମୁଁ ଥରେ କହିଛି, ଏ ଦବା ନେବାର ଦୁନିଆ, ଯିଏ ଯାହା ଦେଇଛି ସେ ତାହା ପାଇବ।
ସୁରେଶ ପଣ୍ଡା ତେର୍ଛା ବାଣ ନ ମାରି ସିଧାସଳଖ ବାଣଟା ମାରିବେ କି?
ନାଇଁ, ମୁଁ ସିଧାସଳଖ ବାଣ ମାରିପାରିବିନି। ତେଣୁ ଆପଣମାନେ, ମୋ କହିବା କଥା, ଆପଣମାନେ ଯଦି ତାକୁ ଅନୁଧ୍ୟାନ କରନ୍ତି, ଠିକ୍ ବୁଝିପାରିବେ। ଯେଉଁ କଳାକାରମାନେ ଆଭଏଡ଼ କରିଥିଲେ, ସେଇ କଳାକାରମାନେ ତାର ଫାଇଦା ଉଠେଇଛନ୍ତି। ଫାଇଦା ଉଠେଇଲା ପରେ ସମୟ ବି ସେମାନଙ୍କୁ ବରଦାସ୍ତ କରିପାରିନି, ସେମାନଙ୍କୁ ସମୟ କ୍ଷତିଗ୍ରସ୍ତ କରାଇ ଦେଇଛି।
ନାଇଁ, କୁହାଯାଏ ଯେ କଳା ଯେଉଁଠି କଳଙ୍କ ସେଇଠି, କୁହାଯାଏ, ଆମେ କହୁନୁ। ତେଣୁ ସୁରେଶ ପଣ୍ଡାଙ୍କର ସେମିତି କିଛି ଗୋଟେ କଳଙ୍କ ଅଛି, କହିବେ କି?
ଆଜ୍ଞା ଶୁଣନ୍ତୁ, କଳିଯୁଗ କଳଙ୍କ ଇଏ ବେଶୀ ଦୂର ନୁହଁ ଆଜ୍ଞା। ଆମେ ସମସ୍ତେ ଏଇଠି କଳଙ୍କିତ। ସମସ୍ତେ ବି ନୁହଁ, 75 ଭାଗ। ତା ନହେଲେ ସତ ନଥିଲେ ଦୁନିଆ ଚାଲିପାରିବନି। ତେଣୁ ଆମେ ସବୁ କଳିଯୁଗର ମଣିଷ, ଆମ ଭିତରେ କିଛି ନା କିଛି, କେଉଁଠି ନା କିଛି କଳଙ୍କ ରହିଛି। ତେଣୁ ତାହା ହିଁ ବଖାଣିବା ଇଏ କ୍ୟାମେରା ଆଗରେ ନା। ଶୁଣନ୍ତୁ ଆଜ୍ଞା, ମୋର କଳଙ୍କ ହେଲା ମୁଁ ଟିକେ ପୁଡ଼ିଆ ଖାଏ, ଚା ଟିକେ ପିଏ, ଏଇ ହେଲା ମୋର କଳଙ୍କ ଆଜ୍ଞା। ଆଉ କିଛି କଳଙ୍କ ନାହିଁ। ମୁଁ ଯାତ୍ରା କରେ, ମୋ ଫ୍ୟାମିଲି ଦେଖେ, that's all.
ଆପଣଙ୍କର ବୋଧେ ମଞ୍ଚରେ ପାଦ ଦେବାର 32 ବର୍ଷ ହେଇଗଲାଣି। ତା ଭିତରେ ବୋଧେ 22 ବର୍ଷ ଆପଣ ତୁଳସୀ ଗଣନାଟ୍ୟରେ। ଆଉ ଯାତ୍ରା ଦର୍ଶକ ବି ଜାଣିଛନ୍ତି, ଜୁଲି ପଣ୍ଡା ସୁରେଶ ପଣ୍ଡାଙ୍କ ଯୋଡ଼ି ଏକ ନମ୍ବର ଯୋଡ଼ି। ସୁରେଶ ପଣ୍ଡାଙ୍କ ମନପସନ୍ଦର ନାୟିକା କିଏ?
ଆଜ୍ଞା, ଏଇଟା ହେଉଛି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଯେ ଆଜି ବି ଲୋକ ପଚାରନ୍ତି, ଆପଣଙ୍କ ମିସେସ୍ ତୁଳସୀ ଗଣନାଟ୍ୟରେ, ଆପଣ କ'ଣ ଏ ପାର୍ଟିରେ? କିନ୍ତୁ ଲୋକମାନଙ୍କ ଧାରଣାରେ ଜୁଲି ପଣ୍ଡା, କାରଣ ଜୁଲି ପଣ୍ଡା ସହିତ ମୁଁ 20-22 ବର୍ଷ ଅଭିନୟ କରିଛି। ତେଣୁ ଲୋକମାନଙ୍କର ଧାରଣା ଜୁଲି ପଣ୍ଡା ସୁରେଶ ପଣ୍ଡା ସ୍ୱାମୀ ସ୍ତ୍ରୀ। କିନ୍ତୁ ମୁଁ ଦର୍ଶକ ବନ୍ଧୁମାନଙ୍କୁ ହାତ ଯୋଡ଼ିକି ବିନୀତ ଅନୁରୋଧ କରି କହୁଛି ଯେ ଦର୍ଶକ ବନ୍ଧୁ, ଜୁଲି ପଣ୍ଡା ହେଉଛି ମୋ ବେଟା। କାରଣ ଯେତେବେଳେ ଜୁଲି ପଣ୍ଡା ଯାତ୍ରାକୁ ଏଣ୍ଟ୍ରି କରିଥିଲା, ମୋର ସେତେବେଳେ ମୋ ଝିଅ ଜନ୍ମ ହୋଇଥିଲା। ମୋ ଝିଅ ନାଁ ଦେଇଥିଲି ବେଟା। ତେଣୁ ମୁଁ ତାକୁ ମୋ ଝିଅ ଭଳି ବେଟାଟାକୁ ଡାକେ। ତେଣୁ ଲୋକମାନଙ୍କ ଭିତରେ ଧାରଣା ଯେ
ମନପସନ୍ଦର ନାୟିକା କିଏ? କାହା ସହିତ କମ୍ଫର୍ଟ ଫିଲ୍ କରନ୍ତି?
ନାଇଁ, ଶୁଣନ୍ତୁ, ଜଣେ କଳାକାର ସେମିତି ମନପସନ୍ଦର ନାୟିକା ବୋଲି ମୁଁ କାହାକୁ କହିପାରିବିନି। ମୋ ପାଖକୁ ଯେଉଁମାନେ ଆସିଛନ୍ତି, ମୁଁ ତ ନାୟିକା ସୃଷ୍ଟି ଅନେକ କରିଛି। ସେଇ ଜୁଲି ପଣ୍ଡାଙ୍କୁ ହିଁ ସୃଷ୍ଟି କରିଛି, ଅନେକ ନାୟିକାଙ୍କୁ ବି ମଧ୍ୟ ମୁଁ ସୃଷ୍ଟି କରିଛି। ସୁରେଶ ପଣ୍ଡା ସୃଷ୍ଟି କରିବା ଲୋକ। ତେଣୁ ମୁଁ କେମିତି କହିବି ଯେ ମୋ ସୃଷ୍ଟି ଭିତରେ ଇଏ ଭଲ, ସିଏ ଖରାପ? ତେଣୁ ଗୋଟେ ମା ପାଖରେ ତାର ପ୍ରତ୍ୟେକ ସନ୍ତାନ ସବୁ ସମାନ।
ଥରେ ମଞ୍ଚରେ ଆପଣ ଅଭିନୟ କରୁଥିଲେ ଭଦ୍ରକ କାଳୀପୂଜା ସମୟରେ, ଆପଣଙ୍କ ଧର୍ମପତ୍ନୀ ବସିକି ଦେଖୁଥିଲେ, ଆମେ ମଧ୍ୟ ସେ ପାଖରେ ବସିକି ନାଟକ ଦେଖୁଥିଲୁ। କିନ୍ତୁ ଆପଣ ରୋମାଣ୍ଟିକ୍ ସିନ୍ ଦେଖିଲା ବେଳେ ସେ ମନ ଦୁଃଖରେ ବସୁଥାନ୍ତି, ଆମେ ନିଜେ ଅନୁଭବ କରିଥିଲୁ। ଆପଣ କ'ଣ କହିବେ?
ଆପଣ ଯାହା ଅନୁଭବ କରୁଛନ୍ତି ତାହା ସମ୍ପୂର୍ଣ୍ଣ ଭୁଲ। ହୁଏତ ମୋର ଆକ୍ଟିଂର ଧାରା କିଛି ଭୁଲ ଲାଗିଥିବ, ଯେଉଁଥିପାଇଁ ମୋ ମିସେସ୍, ଶୁଣନ୍ତୁ, ମୋ ମିସେସ୍ ଜଣେ ଗୃହଲକ୍ଷ୍ମୀ, ଆରେଞ୍ଜ ମ୍ୟାରେଜ୍। ମୋ ଭାଇ ମୋ ପାଇଁ ଯୋଗାଡ଼ କରିକି ତାକୁ ମୋ ବାହାଘର ମୋ ସହିତ କରେଇଛନ୍ତି। ଆଉ ସେ ମୋ ପାଇଁ ବହୁତ ଦୁଃଖ କଷ୍ଟ ସହିଛନ୍ତି। ମୁଁ ତାକୁ ଗୃହଲକ୍ଷ୍ମୀ, ମୁଁ କେବେ ନେଗ୍ଲେକ୍ଟ କରେନି ଆଜ୍ଞା। ମୁଁ ଯାତ୍ରା ସାରେ ଘରକୁ ଯାଏ, ଘରକୁ ଯିବାରେ ମୋର ବହୁତ ପଇସା ଖର୍ଚ୍ଚ ବି ହୁଏ। ତେଣୁକରି ମୋ ଫ୍ୟାମିଲିକୁ ମୁଁ ନେଗ୍ଲେକ୍ଟ କରେନି। ମୋ ସେ ଗୃହଲକ୍ଷ୍ମୀ। ଆଉ ଯାତ୍ରା ବାବଦରେ ସେ ଉପନିୟନ ଦିଏ। ଆଉ ଯାତ୍ରାରେ ଖରାପ ହେଲେ ସେ ମୋତେ ଘରେ ଯାଇକି ମଧ୍ୟ ଆଲୋଚନା କରନ୍ତି, ଏ ବାବଦରେ ଏଇଟା ହେଇଥିଲେ, ଏଇଟା ଏମିତି ହେଇଥିଲେ ଠିକ୍ ହେଇଥାନ୍ତା। ତେଣୁ ଆପଣ ଯେଉଁଟା କହୁଛନ୍ତି ଦୁଃଖ କରିଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭୁଲ କଥା।
ସୁରେଶ ପଣ୍ଡା ମାନେ ଏକ ନମ୍ବର ହିରୋ, ତାଙ୍କ ପତ୍ନୀ ଅଭିନେତ୍ରୀ ନୁହନ୍ତି, ମଞ୍ଚ କ'ଣ ଜାଣନ୍ତିନି, ସେ କେମିତି ଆପଣଙ୍କୁ ଉପଦେଶ ଦିଅନ୍ତି?
ଉପଦେଶ ଦିଅନ୍ତି, ସେ ଯାତ୍ରା ଦେଖିବାର ମାଷ୍ଟର। କାରଣ ଏଇ ଟିଭି ମିଡ଼ିଆ, ଘରେ ବସି ସବୁ ଯାତ୍ରା ଦେଖନ୍ତି। ତାପରେ ମୁଁ ଯେଉଁ ପାର୍ଟିରେ ରହେ, ବର୍ଷକୁ ଗୋଟେ ଦୁଇଟା ଡ୍ରାମା ତାଙ୍କୁ ଦେଖାଏ। ଆଉ ତେଣୁ ସେ ଯାତ୍ରା ଦେଖନ୍ତି, ଯାତ୍ରା ଦେଖିବାର ଅଭ୍ୟସ୍ତ।
ତାଙ୍କର ଅଭିମାନ କି ଅଫସୋସ କିଛି ନଥାଏ?
ନାଇଁ, ବରଂ ସେ ମୋତେ ସଜେଷ୍ଟ କରନ୍ତି ଯେ ତ ହଁ।
ରୋମାଣ୍ଟିକ୍ ସିନ୍ଟା କେମିତି ଅଭିନୟ କରିବାକୁ ହୁଏ, ଆପଣଙ୍କ ପତ୍ନୀ ଶିଖାନ୍ତି ଆପଣଙ୍କୁ?
ହଁ, ସିଓର। ମୋ ସ୍ତ୍ରୀ ମୋତେ ହିଁ କହିଦିଏ ଯେ ତୁମେ ଏଇ ପ୍ରକାର ରୋମାନ୍ସ କଲେ ଭଲ ହେବ, ଏଇ ପ୍ରକାର ଅଭିନୟ କଲେ ତୁମର ବେଳେବେଳେ ଡାଇଲଗ୍ ହାର୍ଡ଼ ହେଇଯାଉଛି ଲଭ୍ ସିନ୍ରେ। କାରଣ ମୁଁ ଟିକେ ଆକ୍ସନ୍ ଓରିଏଣ୍ଟେଡ଼ ଆର୍ଟିଷ୍ଟ ତ, ତେଣୁ ବେଳେବେଳେ ହାର୍ଡ଼ ହେଇଯାଏ ମୋର। ସେ ବି ଘରେ ମୋତେ ପରାମର୍ଶ ଦିଏ ଯେ ଏଇ ଜିନିଷ ଗୁଡ଼ା ଏତେ ହାର୍ଡ଼ ନୁହଁ, ସଫ୍ଟ କରିବା ଦରକାର।
ମାନେ ସୁରେଶ ପଣ୍ଡା କଳିଙ୍ଗ ଗଣନାଟ୍ୟରେ 20-20 ଖେଳିବେ ନା ଟେଷ୍ଟ ମ୍ୟାଚ୍?
ସେ ଉପରବାଲାଙ୍କ ହାତର କଥା ଆଜ୍ଞା, ମୁଁ କ'ଣ କହିପାରିବି? ମୁଁ କିଏ ଆଜ୍ଞା? ମୁଁ ଜଣେ ଚାକିରି କରିଥିବା ଲୋକ। ସେ କଥା ସେଇ ଉପରବାଲା କହିପାରିବେ। ମୋର ପ୍ରଯୋଜକ, ଉପଦେଷ୍ଟା ଯିଏ ଅଛନ୍ତି ସେ କହିପାରିବେ। ମୁଁ
ସୁରେଶ ପଣ୍ଡା ପୁଣି ଜଣେ ପ୍ରଯୋଜକ ହେବେ, ସେ ସ୍ୱପ୍ନ ଏବେ ଆଖିରେ ଅଛି ନା ସେ ସ୍ୱପ୍ନ ହଜିଯାଇଛି?
ନିଶ୍ଚୟ ଆଜ୍ଞା, ଏକଥା ପ୍ରଯୋଜକ ନୁହଁ, ମୁଁ ଜଲିଉଡ଼ରେ ଗୋଟେ ୟୁନିଭର୍ସିଟି ତିଆରି କରିବି। ମୋ ହୁଏତ ଇଏ ମୋର ୟଙ୍ଗ ପିରିୟଡ଼ ଗଲା ପରେ ମୁଁ ଚିନ୍ତା କରିଛି, ମୁଁ ଯେବେ ବି ଯାତ୍ରା ଛାଡ଼ିବି, ମୁଁ ଚିନ୍ତା କରୁଛି ଏଇଠୁ ହିଁ ଯାତ୍ରା ଛାଡ଼ିବି।
ମାନେ ଏଇଟା ଆପଣଙ୍କର ଶେଷ ମଞ୍ଚ, ତାପରେ ପ୍ରଯୋଜକ ପାଲଟି ଯିବେ?
ହଁ, ମୁଁ ଚିନ୍ତା କରୁଛି ଯାହା ବି କେତେ ଦିନ ରହିବି, ପ୍ରଯୋଜକ ଯେତେ ଦିନ ଚାହିଁବେ ତାଙ୍କ ଇଚ୍ଛା ଅନୁସାରେ କିମ୍ବା ମୋ ଇଚ୍ଛା ଅନୁସାରେ ଆମେ ଚିନ୍ତା କରୁଛି ରହିବି। ତାପରେ ଏଇଠୁ ଗଲା ପରେ ମୁଁ ୟୁନିଭର୍ସିଟି ଯେଉଁ ସ୍ୱପ୍ନ ଅଛି, ଯାତ୍ରା ଇଣ୍ଡଷ୍ଟ୍ରିଜରେ ଏପର୍ଯ୍ୟନ୍ତ କଳାକାର ତିଆରି କାରଖାନା ହେଇପାରୁନି। ସେତେବେଳେ ଶ୍ୟାମସୁନ୍ଦର ବାବୁ, ରଘୁନାଥ ପଣ୍ଡା, ଯେଉଁମାନେ କି କଳାକାର ତିଆରି କାରଖାନା ତିଆରି କରିଥିଲେ, ସେମିତି ଗୋଟେ ମୋ ଗୁରୁଙ୍କ ଆଦର୍ଶରେ ମୁଁ ଗୋଟେ ଜୁନିୟର ପଣ୍ଡା ଦଳ ତିଆରି କରିବାକୁ ଚେଷ୍ଟା କରୁଛି, ଯେଉଁଟାକି ଯାତ୍ରା ୟୁନିଭର୍ସିଟି, ଯେଉଁ ପ୍ରକୃତରେ ଯାତ୍ରା କଳା ଶିଖାଯିବ। କିନ୍ତୁ ବର୍ତ୍ତମାନ ଯାତ୍ରାରେ ଆପଣମାନେ ଦେଖୁଥିବେ, ଯାତ୍ରା ଅଭିନୟ ବାବଦରେ ଦକ୍ଷତା ନାହିଁ, କିଛି ଲୋକ ଯାତ୍ରାକୁ ପଶି ଆସିଛନ୍ତି, ଯେଉଁଥିପାଇଁ ଯାହାର ଯାତ୍ରାର ମାନ ହ୍ରାସ ଘଟିଛି। ତେଣୁ ସେ ଲଢ଼େଇ ମୁଁ କରିବି ଆଗାମୀ ଦିନରେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଗୋଟେ ହଟ୍ ଇମେଜରେ ଅଛି, ତେଣୁ ମୋ ପ୍ରଯୋଜକ ଯେତେ ଦିନ ଚାହୁଁଥିବେ ମୁଁ ରହିଥିବି, ଆଉ ଏଇଠି ହିଁ ମୁଁ ଏଣ୍ଡ କରିବି ମୋ ଯାତ୍ରା ଜୀବନ।
ଯଦି କୌଣସି ଅଭିନେତ୍ରୀ ସୁରେଶ ପଣ୍ଡାଙ୍କ ବିରୁଦ୍ଧରେ ମି ଠୁର ଅଭିଯୋଗ ଆଣନ୍ତି, ତାହେଲେ ଆପଣ କ'ଣ କରିବେ?
ଆଜ୍ଞା, ମୁଁ ସେମିତି କିଛି କରିନି, ମୋ ବିରୁଦ୍ଧରେ ସେମିତି କିଛି ଅଭିଯୋଗ ଆସିବନି, ଏଥିପାଇଁ ମୁଁ 100% ସିଓର।
ଶେଷରେ କ'ଣ କହିବେ ଦର୍ଶକମାନଙ୍କୁ?
ଦର୍ଶକମାନଙ୍କୁ ଏତିକି କହିବି ଯେ ଦର୍ଶକମାନେ ଯେଉଁ ଚିନ୍ତାଧାରାରେ ନାଟକ ଦେଖୁଛନ୍ତି, ତାଙ୍କ ଚିନ୍ତାଧାରାକୁ ସେମାନେ ବଦଳାନ୍ତୁ। କାରଣ ସମୟ ଯେତେବେଳେ ଡେଭଲପ୍ କରୁଛି, ଆମକୁ ବି ଆଗେଇବାକୁ ପଡ଼ିବ। କିନ୍ତୁ ମୋତେ ଲାଗୁଛି ଆମର କିଛି ଦର୍ଶକ ସେଇ ସ୍ତରରେ ରହିଛନ୍ତି, ଆଜିକି 10 ବର୍ଷ ତଳର ଯେଉଁ ଯେମିତି ଥିଲେ ସେଇ ସ୍ତର, କିନ୍ତୁ ତା ନୁହଁ। ସମୟ ଆଗେଇଛି, ଆମକୁ ଆଗେଇବାକୁ ପଡ଼ିବ। ତେଣୁ ମୁଁ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ପ୍ରକୃତ ସେମାନେ ଯାତ୍ରା ଦେଖନ୍ତୁ, କଳାକୁ ଅନୁଧ୍ୟାନ କରନ୍ତୁ, କିଏ କ'ଣ ଯାତ୍ରା କଳାରେ କ'ଣ କରୁଛନ୍ତି ତାକୁ ବୁଝନ୍ତୁ।
ସୁରେଶ ପଣ୍ଡା କହୁଛନ୍ତି ଯେ ଏଇ କଳିଙ୍ଗ ଗଣନାଟ୍ୟ ହେବ ତାଙ୍କ ଜୀବନର ଶେଷ ରଙ୍ଗମଞ୍ଚ। ତେବେ ସେ ପ୍ରଯୋଜକ ହେବାର ନିଶା ମଧ୍ୟ ତାଙ୍କ ମନରୁ ଏଯାଏଁ ହଟି ନାହିଁ। ଆଉ ଶେଷରେ ସେ କହିଛନ୍ତି, ଦର୍ଶକମାନେ ସେମାନଙ୍କ ରୁଚି ବଦଳାଇଲେ ନାଟକ ବଦଳିଯିବ। ଆଉ ଯେ ଯାତ୍ରା ଜଗତରୁ ଅବସର ନେବା ପରେ ସେ କଳାକାର ସୃଷ୍ଟି କରିବେ, ମାନେ କଳାକାରମାନଙ୍କୁ ଟ୍ରେନିଂ ଦେବେ, ଆଉ ଗୋଟେ ୟୁନିଭର୍ସିଟି କରିବା ମଧ୍ୟ ତାଙ୍କର ଆଉ ଏକ ସ୍ୱପ୍ନ ରହିଛି। ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାଁଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।